ଏଭଳି କାମ କଲେ ପୋଲିସ ବାବୁ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଖାକି ବାବୁଙ୍କ କାର୍ଯ୍ୟକୁ ନେଇ ଛକ ବଜାର ଠାରୁ ଆରମ୍ଭ କରି ସାମାଜିକ ଗଣମାଧ୍ୟମ ସବୁଠି ଚାଲିଛି ଆଲୋଚନା। ଶୀତୁଆ ରାତିରେ ପୋଲିସ ବାବୁ ପେଟ୍ରୋଲିଂ କରୁଥିଲେ, କିନ୍ତୁ ହଠାତ୍ ଗାଡ଼ିରୁ ଓହ୍ଲାଇ ପୋଲିସ ବାବୁ କରିଦେଲେ ଏପରି କାମ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଅଧୀନରେ ଥିବା ବାହାଡ଼ାଝୋଲା ଫାଣ୍ଡି ଅଧିକାରୀ ମହମ୍ମଦ ଜାଫରୁଲ୍ଲା ବିଳମ୍ବିତ ରାତିରେ ପେଟ୍ରୋଲିଂ କରୁଥିଲେ। ଶୀତୁଆ ରାତିରେ ପେଟ୍ରୋଲିଂ ସାରି ସକାଳ ସମୟରେ ଫାଣ୍ଡିକୁ ଫେରୁଥିଲେ ପୋଲିସ ବାବୁ। ହଠାତ୍ ପୋଲିସ ବାବୁଙ୍କ ନଜରରେ ପଡ଼ିଲା ବେରୁଆବାରୀ ପଞ୍ଚାୟତ ବନ୍ଧାଭୂଇଁ ଗ୍ରାମ ନିକଟ ଏକ ବସଷ୍ଟାଣ୍ଡ ଉପରେ। ବସଷ୍ଟାଣ୍ଡ ପାଖରେ ବସି ଶୀତରେ ଥରୁଥିଲେ ଜଣେ 85 ବର୍ଷୀୟା ବୃଦ୍ଧା। ପୋଲିସ ବାବୁଙ୍କ ନଜର ବୃଦ୍ଧାଙ୍କ ଉପରେ ପଡ଼ିବା ମାତ୍ରେ ତୁରନ୍ତ ଗାଡ଼ିରୁ ଓହ୍ଲାଇ ବୃଦ୍ଧାଙ୍କ ପାଖକୁ ଯାଇଥିଲେ ପୋଲିସ ବାବୁ। ଶୀତରେ ଥରୁଥିବା ବୃଦ୍ଧାଙ୍କ ଅବସ୍ଥା ଦେଖି ତୁରନ୍ତ ବୃଦ୍ଧାଙ୍କୁ ଓଡ଼ଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ପୋଲିସ ବାବୁ। ପ୍ରାଥମିକ ଚିକିତ୍ସା ପରେ ଆବଶ୍ୟକ ପଡ଼ିବାରୁ ନିଜେ ଫାଣ୍ଡି ଅଧିକାରୀ ମହମ୍ମଦ ଜାଫରୁଲ୍ଲା ବୃଦ୍ଧାଙ୍କ ପାଦରେ ସୋରିଷ ତେଲ ମାଲିସ କରିବା ସହିତ ନିଆଁ ସେକ ଦେଇଥିଲେ। ଆଉ ପୋଲିସ ବାବୁଙ୍କ ଏହି ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପରେ ବୃଦ୍ଧାଙ୍କ ପରିଚୟ ବାହାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ ଫାଣ୍ଡି ଅଧିକାରୀ। ଖବର ନେବାରେ ଜଣାପଡ଼ିଲା, ବୃଦ୍ଧା ଜଣକ ବାହାଡ଼ାଝୋଲା ପଞ୍ଚାୟତ ମାଣିକପାଟଣା ସାହିର 85 ବର୍ଷିୟା ସାବି ସାହୁ। ବୃଦ୍ଧା ଜଣକ ଭୁଲ ବଶତଃ ରାତିରେ ଉଠି ଘରୁ ଚାଲି ଯାଇଥିଲେ। କିନ୍ତୁ ଫାଣ୍ଡି ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ନେଇ ଏବେ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଜନସାଧାରଣ ସବୁଠି ଆଲୋଚନା ଚାଲିଥିବା ବେଳେ ସଭିଙ୍କ ମୁହଁରେ ଗୋଟିଏ କଥା, ପୋଲିସ ହେବ ତ ଏମିତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ।